ଦାଦାବଟି ଆଦାୟ ପୋର୍ଟାଲ ସାମ୍ବାଦିକା ଅଟକ, ମାଲିକ ଫେରାର। ବାରଙ୍ଗ ନନ୍ଦନକାନନ ଥାନା 5 ଜଣଙ୍କୁ ଗିରଫ କରିଛି। 2 ଜଣ ଖଣି ବ୍ୟବସାୟୀଙ୍କୁ 2 ଦିନ ବନ୍ଦୀ ରଖିଲେ। ପରେ ନିର୍ଦ୍ଧୁମ ପିଟିବା ସହ ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ମାଗିଲେ। ଆପଣ ଭାବୁଥିବେ କିଛି ଗୁଣ୍ଡା ଏଭଳି କାର୍ଯ୍ୟ କରିଥିବେ ବୋଲି, କିନ୍ତୁ ବାସ୍ତବରେ ଗୁଣ୍ଡା ନୁହେଁ, କିଛି ସାମ୍ବାଦିକ ମିଶି ଏଭଳି କଳା କାରନାମା କରିଛନ୍ତି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ, ଯାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ମୁତାବିକ, ପ୍ରଥମେ ଆଗଧାଡ଼ିର ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ। କିଛି ଭିଡ଼ିଓ ଓ ତଥ୍ୟ ପଠାଇ ଅଫିସକୁ ଆସି ମୁଲଚାଲ କରିବାକୁ କହିଥିଲେ, ନହେଲେ ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରି ଫସାଇ ଦେବାକୁ ଧମକ ଦେଲେ। ଦୁଇ ବ୍ୟବସାୟୀ ଡରି ମରି ଅଫିସକୁ ଆସିବା ପରେ ଆରମ୍ଭ ହେଲା ଅତ୍ୟାଚାର। ଗୋଟିଏ ଘରେ 2 ଦିନ ବନ୍ଦୀ କରି ରଖି ଦୁଇ ବ୍ୟବସାୟୀଙ୍କୁ ନିସ୍ତୁକ ପିଟିଲେ ଓ ସିଗାରେଟ ଚେଙ୍କ ଦେବା ପରେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ଦାବି କଲେ। ନନ୍ଦନକାନନ ଥାନାରେ ଏମିତି ସଙ୍ଗୀନ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ସେ କୋଲକାତାର ଜଣେ ବ୍ୟବସାୟୀଙ୍କ ସହ ମିଶି କେନ୍ଦୁଝରର ଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ପରିବହନ କରନ୍ତି। ଯୋଡ଼ା ବଡ଼ବିଲରୁ ସେମାନଙ୍କ ଟ୍ରକ୍ ଯୋଗେ ମାଲ ପାରାଦୀପ ବନ୍ଦର ଓ ଅନ୍ୟ ଆଡ଼ୁ ପଠାଯାଏ। ଅପରପକ୍ଷେ ପୁଲିସ ଘଟଣାର ତଦନ୍ତ କରି ଜଣେ ମହିଳା ସାମ୍ବାଦିକଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ସାମ୍ବାଦିକ ଜଣକ ହେଲେ ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲର। ପୁଲିସ ଘଟଣାରେ ମହିଳା ସିକ୍ୟୁରିଟି ଗାର୍ଡ ସହ ଅନ୍ୟ ଦୁଇ କର୍ମଚାରୀଙ୍କୁ ଅଟକ ରଖିଛି। ଘଟଣାର ମାଷ୍ଟରମାଇଣ୍ଡ ୱେବ୍ ପୋର୍ଟାଲର ସିଇଓ ରାଜ ନାମକ ଯୁବକ ଫେରାର ଅଛନ୍ତି। ପୂର୍ଣ୍ଣଚନ୍ଦ୍ର ଅଭିଯୋଗ ମୁତାବିକ, 2 ସପ୍ତାହ ତଳେ ସାମ୍ବାଦିକ ଫୋନ୍ କରି ପୂର୍ଣ୍ଣଚନ୍ଦ୍ରଙ୍କୁ କହିଥିଲେ, "ମୁଁ ଜଣେ ରିପୋର୍ଟର, ଲାଇଭ୍ କଳିଙ୍ଗ ପକ୍ଷରୁ ଫୋନ୍ କରାଯାଇଛି। ଆପଣଙ୍କ ପରିବହନରେ ଘୋଟାଲା ନେଇ ଆମେ ଏକ ଷ୍ଟିଙ୍ଗ ଅପରେସନ୍ କରିଥିଲୁ। ଆପଣଙ୍କ ବିରୋଧରେ ଏକାଧିକ ପ୍ରମାଣ ରହିଛି। ଆପଣଙ୍କ ସଂସ୍ଥା ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କୁଛି। ତୁରନ୍ତ ଭୁବନେଶ୍ୱର ଆସି ଆମ ଅଫିସରେ ଦେଖା କରନ୍ତୁ, ନଚେତ ଆମେ ଘୋଟାଲା ଖବର ପରିବେଷଣ କରିଦେବୁ।" ଏମିତି ଫୋନ୍ କଲ୍ରେ ପୂର୍ଣ୍ଣଚନ୍ଦ୍ର ପୁରା ଡରି ଯାଇଥିଲେ। ଭୟଭୀତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ଗତ 15 ତାରିଖରେ ସେ ତାଙ୍କ ବ୍ୟବସାୟୀ ସହଯୋଗୀଙ୍କ ସହ ନନ୍ଦନକାନନ ଥାନା ଅଧୀନ ରଘୁନାଥପୁରସ୍ଥିତ ଉକ୍ତ ୱେବ୍ ପୋର୍ଟାଲ ଅଫିସକୁ ଆସିଥିଲେ। ସେଠାରେ ପୂର୍ଣ୍ଣଚନ୍ଦ୍ରକୁ ୱେବ୍ ପୋର୍ଟାଲ ମାଲିକ ରାଜ ଓ ଅନ୍ୟ କର୍ମଚାରୀମାନେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ନିର୍ଦ୍ଦୋଷ ବୋଲି ଦର୍ଶାଇ ଟଙ୍କା ଦେବାକୁ ରୋକଠୋକ ମନା କରିଦେଇଥିଲେ। ପରେ ଦୁଇ ଜଣଙ୍କୁ ବନ୍ଦୀ ରଖି ଦୀର୍ଘ 2 ଦିନ ଧରି ୱେବ୍ ପୋର୍ଟାଲ କର୍ମଚାରୀମାନେ ଉଭୟଙ୍କୁ ନିସ୍ତୁକ ପିଟିଥିଲେ। ଲୁହା ରଡ୍, କାଠ ଫାଳିଆରେ ଉଭୟଙ୍କୁ ପିଟି ପିଟି ହାତ ଗୋଡ଼ ନିତମ୍ବରେ ଲଳା ବସାଇ ଦେଇଥିଲେ। କେବଳ ସେତିକିରେ କଥା ସରିନଥିଲା। ସାମ୍ବାଦିକମାନେ ଉଭୟଙ୍କ ଫୋନ୍ରୁ ପରିବାର ଲୋକଙ୍କୁ ଧମକାଇ 10 ଲକ୍ଷ ଟଙ୍କା ମାଗିଥିଲେ। ପରିବାର ଲୋକେ 10 ଲକ୍ଷ ଟଙ୍କା ଦେଇ ଉଭୟଙ୍କୁ ମୁକୁଳାଇଥିଲେ। ତେବେ 2 ଦିନ ତଳେ ଉଭୟ ବ୍ୟବସାୟୀ ଏନେଇ ଥାନାରେ ଏତଲା ଦେଇଥିଲେ। ଡିସିପି ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପୁଲିସର ଏକ ଟିମ୍ ସେଠାକୁ ଯାଇ ପାଞ୍ଚ ଅଭିଯୁକ୍ତଙ୍କ ସହିତ ୱେବ୍ ପୋର୍ଟାଲ ଅଫିସରୁ ସାତଟି ଏଲ୍ସିଡି, ଦୁଇଟି ସିପିୟୁ, ଗୋଟିଏ ଟଙ୍କା ଗଣିବା ମେସିନ୍, ଦୁଇଟି କ୍ୟାମେରା, ଗୋଟିଏ ବନ୍ଧୁକ, ଚାରିଟି I card, bank passbook, ଏକ ବ୍ୟାଙ୍କ ଚେକ୍ ବହି, ଦୁଇଟି ବୁମ୍, ଛଅଟି ମୋବାଇଲ, ଏମିତି ଅନେକ ଜିନିଷକୁ ସିଜ୍ କରି ଥାନାକୁ ଅଣାଯାଇଛି।
ଅଭିଯୋଗ ଥିଲା, କାହିଁକି ଗିରଫ ହେଲେ, ଡିଟେଲ୍ସ ସାର୍ କୁହନ୍ତୁ।
ଆପଣମାନେ ଜାଣିଥିବେ, କିଛି ମାସ ତଳେ କିଛି ୱେବ୍ ଚ୍ୟାନେଲ ନାଁରେ ଏକ୍ସଟର୍ସନ୍ କରୁଥିବା ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ କିଛି ବ୍ୟକ୍ତିଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିଲା। ସେଇଭଳି ଲାଇଭ୍ କଳିଙ୍ଗ ବୋଲି ନିଜକୁ ତଥାକଥିତ ନ୍ୟୁଜ୍ ପୋର୍ଟାଲ ବୋଲି ଘୋଷଣା କରି କିଛି ବ୍ୟକ୍ତି ଏ ଅଞ୍ଚଳରେ ତାଙ୍କର ସଂସ୍ଥା ଚଲାଉଥିଲେ। ସେମାନଙ୍କ ନାଁରେ ଆଗରୁ ଇନଫୋସିଟି ଏବଂ ସିଏସ୍ପିରେ ଦୁଇଥର କେସ୍ ମଧ୍ୟ ହେଇଛି, ରୁଜୁ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଅଭିଯୋଗ ଆସୁଥିଲା କି ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଧମକ ଦେଇ ଏକ୍ସଟର୍ସନ୍ କରୁଛନ୍ତି। ବହୁତ ସମୟରେ ଯେହେତୁ ସେମାନେ ମିଡ଼ିଆର ନାଁ ନେଉଥିଲେ, ଲୋକ ଭୟଭୀତ ହୋଇ ଅଭିଯୋଗ କରିବାକୁ ପୋଲିସ ପାଖକୁ ଆସୁନଥିଲେ। ଦୁଇ ଜଣ ବ୍ୟକ୍ତି, ଜଣେ କଲିକତାର ଏବଂ ଆଉ ଜଣେ ଯାଜପୁର ଜିଲ୍ଲାର, ଯିଏକି ଡୁମଡୁମା ଅଞ୍ଚଳରେ ରହୁଥିଲେ, ସେମାନଙ୍କ ସହିତ ଏଇ ୱେବ୍ ପୋର୍ଟାଲର, ସୋ କଲ୍ଡ ୱେବ୍ ପୋର୍ଟାଲର ଯେଉଁ ମାଲିକ ଅଛନ୍ତି, ତାଙ୍କର କୌଣସି ବିଜନେସ୍ ସମ୍ବନ୍ଧୀୟ ଚୁକ୍ତି କାରବାର ଇତ୍ୟାଦି ଚାଲିଥିଲା। ଯାହାପରେ ସେମାନେ ଏ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକି ତାଙ୍କର ଯେଉଁ ଭଡ଼ା ଘରେ ଅଫିସ୍ କହୁଛନ୍ତି, ସେଇଠି ନେଇକି ତାଙ୍କୁ ରଖିଥିଲେ ଏବଂ ପାଖାପାଖି 2 ଦିନ ରଖିକି ଅତ୍ୟନ୍ତ ନିର୍ମମ ଭାବରେ ଏବଂ ନୃଶଂସ ଭାବରେ ତାକୁ ବାଡ଼େଇଥିଲେ ଦୁଇ ଜଣ ଯାକଙ୍କୁ।
ତାଙ୍କର ବାଡ଼େଇବାର ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସେ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାର ଫଟୋ ମଧ୍ୟ ସେମାନେ ଉଠେଇଥିଲେ, ସେ ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି। ସେ ଭିତରୁ ଜନୈକ ବ୍ୟକ୍ତି ସେ ତାଙ୍କର ଘରର ସୁନା ଗହଣା ବିକି କିଛି ପଇସା ମଧ୍ୟ ଦେଇଥିବାର କହୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ କିଛି ପଇସା କୁଆଡ଼ୁ ଯୋଗାଡ଼ କରି ତାଙ୍କୁ ଦେଇଥିଲେ, ଯାହାଫଳରେ ଏମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ। କିନ୍ତୁ ଛାଡ଼ିଦେବା ପରେ ଦୁଇ ଜଣ ଅତ୍ୟନ୍ତ ଭୟଭୀତ ହୋଇଥିଲେ। ପୋଲିସ ଖବର ପାଇଲା ପରେ ଦୁଇ ଜଣଙ୍କ ଯାକ ସହିତ ସମ୍ପର୍କ କରି ତାଙ୍କୁ ଆଶ୍ୱାସନା ଦେଇ କନଫିଡେନ୍ସରେ ଆଣି ଗୋଟିଏ ମାମଲା କାଲି ରୁଜୁ ହୋଇଥିଲା ଏବଂ ଏହାର ତଦନ୍ତ ପ୍ରକ୍ରିୟାରେ 5 ଜଣଙ୍କୁ ଗିରଫ କରିଛି। 364A, 307, 506, 25 arms act ଏବଂ 525 ଆର୍ମସ୍ ଆକ୍ଟ ଏବଂ 34 IPC ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ଏଣ୍ଟାୟାର ପରିକ୍ରମାରେ ଯିଏ ମୁଖ୍ୟ କାର୍ପେଟଦାର ଥିଲେ, ସିଏ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାହେଇଛି। ଆମେ ଆଶଙ୍କା କରୁଛୁ ଏଇ ଯେଉଁ ଗ୍ରୁପ୍ ଏମାନେ କରିଥିଲେ, ଏଇଟା ତାଙ୍କର ଏମଓ ମଡସ୍ ଅପରାଣ୍ଡି ଅଛି। ଏଇଭଳିଆ ସେମାନେ ଆହୁରି ବ୍ୟକ୍ତିଙ୍କୁ ହଇରାଣ କରିଥିବେ, କାରଣ ଗୋଟେ କନଭରସେସନ୍ ତାଙ୍କ ଭିତରୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।